ଜଗନ୍ନାଥ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆମର ଚକ ଗୁଡ଼ିକ ନିର୍ମାଣରେ ଅଗ୍ରସର ଦେଖାଯାଇଛି। ଗଲାକାଲି ଆମର ଚକା ଅଖ ଡେରିଆ ନୀତି ସମ୍ପୂର୍ଣ୍ଣ ହୋଇଛି। ଆଜ୍ଞା ବେଳ ଆସିବା ପରେ ନାହକ ଚକ, ନାହକ ଅଖ, ତିନି ରଥର ଛଅଟି ଚକ, ତିନୋଟି ଅଖ ଡେରା ଯାଇଛି। ୟା ଭିତରେ ଅନ୍ୟ ଚକ ଗୁଡ଼ିକ ମଧ୍ୟ ପ୍ରାୟ ସରିଲାଣି। ପ୍ରାୟ ପ୍ରତ୍ୟେକ ରଥର ନଅଟି ଲେଖାଏଁ ଚକ ସମ୍ପୂର୍ଣ୍ଣ ସରିଲାଣି। ୟା ଭିତରେ ଅବଶିଷ୍ଟ ଚକ ଗୁଡ଼ିକର କାର୍ଯ୍ୟ ମଧ୍ୟ ଏଠି ତ୍ୱରାନ୍ୱିତ କରାଯାଉଛି। ୟା ଭିତରେ ଅଖ କାର୍ଯ୍ୟ ମଧ୍ୟ, ଅଖ ନାହକ ଅଖ ପରି ପଡ଼ିନାହକ, ବଡ଼ ଉଛୁଳା, ସାନ ଉଛୁଳା ଅଖ ଗୁଡ଼ିକ ମଧ୍ୟ ଆସିକରି ମୌସୁମୀ ଦ୍ୱାରା ପଡ଼ିଲାଣି। ସେଗୁଡ଼ା ମଧ୍ୟ କାର୍ଯ୍ୟ ଚାଲିବ। ୟା ଭିତରେ ଆମର ଚଉତା, ଆମର ମୁହାଁଟି, ଜଳଯନ୍ତ୍ର, କୁଡ଼ୁକା ଏଗୁଡ଼ିକ କାର୍ଯ୍ୟ ମଧ୍ୟ ଅନୁରୂପ ୟା ସାଙ୍ଗରେ ଚାଲିଛି। ଗୋଟେ ଯେଉଁ ସମୟ ପୂର୍ବରୁ ଆମେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ଯେଉଁ ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକ ସରିବା କଥା, ଆମେ ତା ପୂର୍ବରୁ ନିଶ୍ଚିତ ତାକୁ ସାରିବା ପାଇଁ ଚେଷ୍ଟା କରିବୁ। ସେ ପ୍ରଭୁଙ୍କ ଇଚ୍ଛା ରହିଲେ ସବୁ କାର୍ଯ୍ୟ ସୁଖ ସୁଖ ସମ୍ପୂର୍ଣ୍ଣ ହେବ।
ନିଶ୍ଚିତ ଭାବେ ଯେହେତୁ ପ୍ରଭୁଙ୍କ ଇଚ୍ଛା ରହିଛି, କାରଣ ଆମେ ଦେଖୁଛୁ ଭଉଣୀ ତିଥିରେ ମଧ୍ୟ ଯଥେଷ୍ଟ ପୂର୍ବରୁ ମଧ୍ୟ ଚକର ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଥିଲା। ଆଗକୁ ମଧ୍ୟ ଶୀତଳ ଷଷ୍ଠୀ ମଧ୍ୟ ଯଥେଷ୍ଟ ପୂର୍ବରୁ ମଧ୍ୟ ସରିଯିବାର ସମ୍ଭାବନା ରହୁଛି। ସେପରି ଚାରି ନାଗା ଉଠିଯିବାର ମଧ୍ୟ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ସମ୍ଭାବନା ରହିଛି। ଇଏ ସବୁ ମହାପ୍ରଭୁଙ୍କ ଆଜ୍ଞା ନଥିଲେ ସବୁ କାର୍ଯ୍ୟ ସମ୍ଭବ ହୁଏନି। କେମିତି ସବୁ ଦେଖୁଛନ୍ତି ସେ ମହାପ୍ରଭୁଙ୍କର ସେଇ ଅପାର କରୁଣା?
ନିହାତି ଆଜ୍ଞା, ଦେଖନ୍ତୁ, ଏଠି ଜୀବନ ଆମ ଶରୀରରେ ପ୍ରାଣ ସଦୃଶ ସିଏ ହିଁ ବିରାଜମାନ କରୁଛନ୍ତି। ଆମେ ଖାଲି କହିବା ଆମେ ଏଠି କାମ କରୁଛନ୍ତି ନା, ସବୁ ଆମ ଦ୍ୱାରା ସିଏ କରୁଛି, କାରଣ ସିଏ ଆମେ ନିମିତ୍ତ ମାତ୍ର, ତାଙ୍କ କାର୍ଯ୍ୟ ସିଏ କରନ୍ତି। ଏଠି କୌଣସି ପ୍ରକାର ଭୁଲ ହୋଇଗଲେ ଆମର ଦ୍ୱାରା ହିଁ ମଧ୍ୟ ଭୁଲ ହୁଏ, ଆମର ଦ୍ୱାରା ହିଁ ସଂଶୋଧନ କରାଯାଏ। ଯେଉଁ ମଣିଷ ଭୁଲ କରେ ସେଇ ମଣିଷ ପରମୁହୂର୍ତ୍ତରେ ସେ କାର୍ଯ୍ୟ ସଂଶୋଧନ କରି ସେ କାର୍ଯ୍ୟଟା ଠିକ୍ ରଖେ। ଏମିତି ହେଇନି ଯେ କୌଣସି କାର୍ଯ୍ୟରେ ଭୁଲରେ କେଉଁ ବର୍ଷ ରଥ ତିଆରି ହେଇଛି, ଏମିତି କେବେ ବି ହେଇନି। କାରଣ ସେ ପ୍ରଭୁଙ୍କ କରୁଣା ଛଡ଼ା ଆମେ କିଛି କହିବାନି। ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ଯେଉଁ ଲକ୍ଷ୍ୟ ରଖିଥିବୁ ସେ କାମ ଗୁଡ଼ିକ ସାରିବା ପାଇଁ, ତା ଯଥେଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେଉଛି ଓ ଠିକ୍ ସମୟ ପୂର୍ବରୁ କାର୍ଯ୍ୟ ଗୁଡ଼ିକ ଏଠି ଯାଇ ଖଞ୍ଜା ହେଇଯାଉଛି। ଏଇଟା ଆମ ପାଇଁ ବହୁତ ବଡ଼ କଥା।
ନିଶ୍ଚିତ ଭାବେ, କାରଣ ଯେଉଁଭଳିଆ ଶୁଣୁଥିଲେ ସେ ମହାପ୍ରଭୁଙ୍କ ସେ ଅପାର କରୁଣା ଏବଂ ସେପଟେ ମଧ୍ୟ ରଥ ସଂହିତା ଏବଂ ଯେଉଁ ରହିଛି ଶିଳ୍ପ ଶାସ୍ତ୍ର ଅନୁଯାୟୀ ସବୁ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ୁଛି ଏବଂ ଯେହେତୁ ଗୋଟେ ପରେ ଗୋଟେ ସୋପାନ ମଧ୍ୟ ଆଗକୁ ବଢ଼ି ଚାଲିଛି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଆମେ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ, ଇଏ ଏଇ କାଠକୁ ଆମେ କେଉଁ କାଠ କହିବା? ଇଏ କାଠର କ'ଣ ସବୁ କାର୍ଯ୍ୟ କରାଯିବ ଏଇ କାଠରେ? ଏବଂ ଏଇ କାଠ ବର୍ତ୍ତମାନ ଯେହେତୁ ଜାରି ରହିଛି, କାର୍ଯ୍ୟ ଜାରି ରହିଛି, ଏ କାଠକୁ ଆମେ ବିଶେଷ ଭାବେ କ'ଣ କହିବା?
ଜୟ ଜଗନ୍ନାଥ। ଇଏ ଆମର ବର୍ତ୍ତମାନ ମୁହାଁଟ ହଣା ହେଉଛି। ରଥର ଯେଉଁ ଡଣ୍ଡାର ମୁହାଁଟ ଲାଗେ, ଆଗ ପଛ ଦୁଇଟା ମୁହାଁଟ ହଣା ହେଉଛି। ତାପରେ ଚାରିନାକା ଉପରେ ଯେଉଁ କାଠ ପଡ଼େ ଛକାଟ, ସେଇ କାଠ ବି ହଣା ହେଉଛି। ଆଉ ଓରା ଆମର ଚାରିଟା ସରିଯାଇଛି। ବାକି ତିନି ଆମର 12ଟା କାଠ ଛକାଟ ଯେଉଁ କହୁଛନ୍ତି, 6 6 6 6 18ଟା କାଠ ଦରକାର। ସେଇ କାଠ ଆମର ସେଇ କାମ ଚାଲିଛି।
ଏଇ 18ଟି କାଠ ଦରକାର। ଏଇ 18ଟି କାଠର କ'ଣ କାର୍ଯ୍ୟ ରହିଥାଏ? କାରଣ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆମେ ଦେଖୁଛୁ, ଯେଉଁ ନାହାକାଠୁ ଆରମ୍ଭ କରି ଚକଠୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ଯେଉଁ ମଧ୍ୟ କାର୍ଯ୍ୟ ଯେହେତୁ ଲାଗୁଛି, କିନ୍ତୁ ଏଇ କାଠ କେଉଁ ଭାଗରେ ଲାଗିବ ଏବଂ ଏଇ କାଠର ଅଂଶ ବିଶେଷ କେଉଁ ଜାଗାରେ ଲାଗିବା ସହିତ ଏହାର କ'ଣ ରହିଛି ଏହାର?
ଏଇଟା ଆମର ଯେଉଁ ଡଣ୍ଡା ପଡ଼ିଲା, ଡଣ୍ଡା ପଡ଼ିଲେ ଗରଗରା ଉଠିବ। ସେଇ ଗରଗରା ଉଠିଲେ ଆମର ଚାରିନାକା ଆଗ ଡେରା ହେଇଯିବ। ଚାରିନାକା ପରେ ଯେଉଁ ପଡ଼ିବ ଚାରିଟା କାଠ, ତାକୁ ଛକାଟ କହନ୍ତି। ଚାରିଟା କାଠ ଚାରିପଟେ, ବାକି ଉପରେ ଦୁଇଟା ଖମ୍ବି ବସିଲେ ସେଇଟା ଛକାଟ ହେବ। ତାପରେ ଖମ୍ବି ଚାରିଟା ଅଛି, ତାପରେ ପୁଣି ସେମିତି ଛକାଟ ଅଛି, ତାପରେ ଖମ୍ବି ଅଛି, ତାପରେ ପୁଣି ଆଉ ଗୋଟେ ସେମିତି ଅଛି। ଏଇଭଳିଆ ତିନିଟା ଆମର ଭୂଇଁ ହେଉଛି, ସେଇ ଭୂଇଁ ପାଇଁକା ସବୁ ଚାଲିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଯେହେତୁ ଆଗକୁ ବଢ଼ୁଛି, ସେପଟେ ଦେଖୁଥିବେ ରୂପକାର ସେବାୟତମାନେ ମଧ୍ୟ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ଯେହେତୁ ସେମାନେ ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ସେ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ପାଇବା ପରେ ମଧ୍ୟ ସିଏ ମଧ୍ୟ ଏକ ପ୍ରକାର କାର୍ଯ୍ୟରେ ମଧ୍ୟ ବ୍ୟସ୍ତତା ରହିଛନ୍ତି ଏବଂ ଯେହେତୁ ଗୋଟେ ପରେ ଗୋଟେ କାର୍ଯ୍ୟ ମଧ୍ୟ ଆଗକୁ ତ୍ୱରାନ୍ୱିତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସିଂହ ବିରାଳ ଆପଣ ଦେଖୁଥିବେ ସେ କୋଣ ଗୁଜରେ ଖୋଦେଇ କରୁଛନ୍ତି। ଅତ୍ୟନ୍ତ ସୂକ୍ଷ୍ମ କାମ ମହାପ୍ରଭୁଙ୍କର ସେଇ କୋଣ ଗୁଜ, ଅର୍ଥାତ୍ ସେ ମଧ୍ୟ ଦେଖୁଥିବେ ସିଂହ ବିରାଳ ଯେଉଁଭଳି ଭାବେ ଖୋଦେଇ ଜାରି ରଖିଛନ୍ତି ଏବଂ ରୂପକାର ସେବାୟତମାନଙ୍କ ତାଙ୍କ ଯେଉଁ ଗୋଷ୍ଠୀଗତ ସେବା ଏବଂ ସେ ସେବା ମଧ୍ୟ ସେବା ପାଇଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। କାରଣ ମହାପ୍ରଭୁଙ୍କ କାର୍ଯ୍ୟ ଯେତେବେଳେ ଆସେ, କାରଣ ସେମାନେ ଏକ ପ୍ରକାର ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ମଧ୍ୟ ରୂପକାର ସେବାୟତ ଯୋଡ଼ିଛନ୍ତି। ଆଜ୍ଞା, କ'ଣ କହିବା, ଯେହେତୁ ବର୍ତ୍ତମାନ ସିଂହ ବିରାଳ ଆପଣ ଖୋଦେଇ କରୁଛନ୍ତି, ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହାପରେ କ'ଣ କ'ଣ କାର୍ଯ୍ୟ ଆଗକୁ ଆପଣ ଖୋଦେଇ କରିବେ?
ଆମର ଯେତେବେଳେ ଦଣ୍ଡା ଉଠିଯିବ ଉପରକୁ, ସେତେବେଳେ ଏଇ ଖୁଣ୍ଟି ଯାଇକି ଲାଗିବ। ତେଣୁ ତା ପୂର୍ବରୁ ଏଇଟା ସରିବ ଆମର। ନ ସରିଲେ ତା ଉପରେ ଆମେ କରିପାରିବୁନୁ କାମଟା। ତେଣୁ ସେଥିପାଇଁ ଏଇଟା ସାରିବା ଦରକାର। ତା ଭିତରେ ସାରିକିରି ତାଙ୍କୁ ଦେଇଦେଲେ ସେ ତାଙ୍କ ସେ ଲଗେଇଦେବେ ଆଉ କ'ଣ। ତାପରେ ଆସିବ ସିଂହାସନ, ଆସିବ ମୁହାଣ୍ଟିଟା, ତାପରେ ଆସିବ ପଟାଭୁଜ ଆସିବ, ଯେଉଁଟାକି ନାଟଗଡ଼ ହେବ। ନାଟଗଡ଼ ପରେ ଆସିବ ପଟାଭୁଜ କାମ। ଏମିତି ତା ପଛୁ ପଛ ରହିବ କାମ ସବୁ ବିଭିନ୍ନ।
ତିନୋଟି ରଥର କେତୋଟି କୋଣଗୁଜ ରହିଥାଏ?
ଆମର ସିଏ ରହିଲେ ଜଗନ୍ନାଥଙ୍କର ରହିଲେ 16, ବଳଭଦ୍ର 16, ତାପରେ ଏଇଟା ରହିଲା ସୁଭଦ୍ରା ରହିଲା ଆମର 12।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ତିନି ରଥରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 16ଟି କୋଣଭୁଜରେ ସିଂହ ବିରାଳ ଏବଂ ସେହିପରି ବଡ଼ ଠାକୁରଙ୍କର ମଧ୍ୟ ରଥରେ ଯେଉଁ କୋଣଭୁଜରେ ମଧ୍ୟ 16ଟି ସିଂହ ବିରାଳ ଖୋଦେଇ କରାଯାଇଥାଏ ଏବଂ ମା ସୁଭଦ୍ରା ବା ଦର୍ପଦଳନ ରଥର 12ଟି। ଏଇଭଳି ଭାବେ ମହାପ୍ରଭୁଙ୍କର ଯେଉଁ ରହିଛି ଯେଉଁ ବିଭିନ୍ନ ବିଧି ପରମ୍ପରା ଅନୁଯାୟୀ ଯେହେତୁ ସବୁ କାର୍ଯ୍ୟ ଆଗକୁ ମାନେ ଜାରି ରହିଛି, ଅନ୍ୟପଟେ ଯେହେତୁ ଆଗକୁ ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀ ଯଥେଷ୍ଟ ପୂର୍ବରୁ 42ଟି ଚକ ସମ୍ପୂର୍ଣ୍ଣ କରାଯିବ ଏବଂ ଅନ୍ୟପଟେ ଆଗକୁ ମଧ୍ୟ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଚାରି ନାହାକା ଉଠିବାର ବିଧି ରହିଛି। ଯାହା ରହିଛି ମହାପ୍ରଭୁଙ୍କର ସେ ବିଧି ପରମ୍ପରା ମୁତାବକ ଏ କାର୍ଯ୍ୟ ନେଇ ସମସ୍ତେ କାର୍ଯ୍ୟ ମଧ୍ୟ ଆଗକୁ କରୁଛନ୍ତି ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ସବୁ ମହାରଣା ସେବାୟତମାନେ ଆଗକୁ କାର୍ଯ୍ୟ ବଢ଼ାଉଛନ୍ତି। ଏବଂ ନିହାତି ଭାବେ ଯେହେତୁ ଏକ ପ୍ରକାର ଦ୍ରୁତଗତିରେ ଆଗେଇ ଚାଲିଛି ମହାପ୍ରଭୁ ରଥ ନିର୍ମାଣ କାର୍ଯ୍ୟ ଏବଂ ଆଶା କରିବା ମହାପ୍ରଭୁଙ୍କର ସେଇ ରଥଯାତ୍ରା ପୂର୍ବରୁ ସବୁ କାର୍ଯ୍ୟ ସମାପନ କରାଯିବ ଏବଂ ସବୁ ତିନି ରଥ ମଧ୍ୟ ଦଣ୍ଡାୟମାନ ହୋଇ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।